ଆଜି ମୁଁ ମାଖନ ଶାଗକୁ ଦୁଇ ପ୍ରକାରରେ ରାନ୍ଧିବି।
ଗୋଟିଏ ପରିବା ଆଉ କରଡ଼ି ଦେଇକି ରାନ୍ଧିବା, ଆଉ ଗୋଟେ ମାଖନ ଶୁଖା ଝୁରି ହେଣ୍ଡୁଆ ଦେଇକରି ରାନ୍ଧିବା।
ବାଦାମ ବଟା ମାଖନ ଶାଗ ତ ଆପଣମାନଙ୍କୁ ଆଗରୁ ବତେଇ ସାରିଛି।
ଆଜି ଏଇ ଦୁଇ ପ୍ରକାରର ରାନ୍ଧିବା। ସେଥିପାଇଁ ଆମକୁ ଦରକାର ଜହ୍ନି 500 ଗ୍ରାମ, ମାଖନ ଗୋଟେ ଖଣ୍ଡ ଆଉ ଝୁଡ଼ଙ୍ଗ 200 ଗ୍ରାମ, କରଡ଼ି, ଶୁଖା ଝୁରି ଆଉ ହେଣ୍ଡୁଆ, ଆଉ ଗୋଟେ ଖଣ୍ଡ ମାଖନ।
ଦୁଇଥି ଛୁଙ୍କ ଦେବା ପାଇଁ ରସୁଣ 3 ମୁଣ୍ଡାକୁ ଛଡ଼େଇ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। କଞ୍ଚା ଲଙ୍କା ମଧ୍ୟ ରଖିଛି।
ଆଉ ମାଖନ ଶାଗ 500 ଗ୍ରାମ ନେଇଛି।
ମୁଁ ତ ଆଗ ମାଖନ ଶାଗ ଭିଡ଼ିଓରେ ମୁଁ ବତେଇ ସାରିଛି ଆପଣମାନଙ୍କୁ କେମିତି ବାଛିଲି, ଏ ଶିରା ଗୁଡ଼ାକୁ କାଢ଼ି ଦେଇକିରି ଏମିତି ଏତିକିରି ବାଛି ସବୁ ବତେଇଛି। ସେଥିପାଇଁ ଆଜି ମୁଁ
ଆଗରୁ ଶାଗକୁ ଧୋଇକରି କାଟି ଦେଇଛି। ଏବେ ଆମେ କୁକରରେ ଶାଗକୁ ସିଝେଇବା। ଅଳ୍ପ ପାଣି ଦେଇଦେବା।
500 ଗ୍ରାମ ମାଖନ ଶାଗ ମୁଁ ଏଇଟା ରଖିଛି କାଟି କୁଟା ଧୋଇ ଧୁଆ କରି। ଅଧାକୁ ହେଣ୍ଡୁଆ ଡ୍ରାଏ ଫିସ୍ରେ କରିବା ଆଉ ମାଖନ ଦେଇକରି, ଆଉ ଅଧାକୁ ଜହ୍ନି, ମାଖନ, ଝୁଡ଼ଙ୍ଗ ଦେଇକରି କରଡ଼ି ଦେଇକରି କରିବା। ବର୍ତ୍ତମାନ ସିଝେଇବା। ଅଧା ଶାଗକୁ ମୁଁ ଏଥିରେ ଦେଇଦେଲି, ପରିବାକୁ ମଧ୍ୟ ଏଥିରେ ଲଗେଇଦେବା। ଦୁଇଟା ସିଟି ମାରିଦେବା।
ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା।
ମାଖନ ଶାଗ ଦୁଇଟା ସିଟି ମାରିଦେଲାନି, ହାୱାକୁ ଖୋଲିଦେବା। କଢ଼େଇକୁ ଗ୍ୟାସରେ ବସେଇଦେବା, ହାୱା ଖୋଲିବା। ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା। ଚିନାବାଦାମ ଅଏଲ୍ ୟୁଜ୍ କରୁଛି। ସୋରିଷ ଟିକେ ଫୁଟେଇଦେବା। କଞ୍ଚା ଲଙ୍କା ରସୁଣକୁ ଦେଇଦେବା ଏଥିରେ। କଞ୍ଚା ଲଙ୍କା ରସୁଣ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ କରଡ଼ିକୁ ଦେଇଦେବା, ଧୋଇକରି ରଖିଛି। କରଡ଼ି ଟିକେ ଭାଜି ହେଇଗଲେ ଶାଗକୁ ଲଗେଇଦେବା। ଆମର ରସୁଣ, କରଡ଼ି, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଶାଗକୁ ଏଥିରେ ଲଗେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ। ଭଲ ଭାବରେ ସବୁକୁ ମିଲେଇଦେବା। ଏଇ ଶାଗ ପୁରା ଶୁଖା କରିବେନି, ଏମିତି ଟିକେ ଥିବ, ଭଲ ଲାଗେ। ବର୍ତ୍ତମାନ ଆମର ଶାଗ ହେଇଗଲାଣି। ଆଉ ଗୋଟେ ପ୍ରକାର ଶାଗ କରିବା। ଶାଗକୁ ଓହ୍ଲେଇଦେବା। ବର୍ତ୍ତମାନ ପୁରା ଭଲ ଭାବରେ ହେଇଗଲାଣି, ସବୁ ମିଶି ଯାଇଛି ଦେଖନ୍ତୁ। ଏବେ ଓହ୍ଲେଇଦେବା। ଏଇ ଶାଗରେ ଅଳ୍ପ ପାଣି ଟିକେ ଅଛି, ଆର ଶାଗକୁ ସିଝେଇଦେବା ଏଥିରେ ଏକା ଦେଇଦେବା। ଏବେ ମଧ୍ୟ ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା ହେବା ପର୍ଯ୍ୟନ୍ତ। ମାଖନକୁ ମଧ୍ୟ ଏଥିରେ ଲଗେଇଦେବା।
କୁକର ଢକ୍କନକୁ ଢାଙ୍କିଦେବା। ଏଇ ମାଖନ ଶାଗ ମଧ୍ୟ ଆମର ସିଝିଗଲାଣି। ହାୱାକୁ ଖୋଲିଦେବା। ଦେଖନ୍ତୁ, ଏଇ ମାଖନ ଶାଗରେ ସୋରିଷ ତେଲ ଦେବା, ମାଛ ପଡ଼ିବ ତ। ସୋରିଷ ଟିକେ ଫୁଟେଇଦେବା। ସୋରିଷ ଆମର ଫୁଟିଗଲାଣି। ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା ଏଥିରେ। ତ ଆମ ରସୁଣ କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏଥିରେ ଛୋଟ ଛୋଟ ଡ୍ରାଏ ଫିସ୍କୁ ଆଉ ହେଣ୍ଡୁଆକୁ ଦେଇଦେବା। ଭଲ ଭାବରେ ଟିକେ ଭାଜିଦେବା। ହେଣ୍ଡୁଆ, ଶୁଖା ଝୁରି ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଶାଗକୁ ଏଥିରେ ଲଗେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶୁଖା ଝୁରି ଲଗା ହୋଇଥିବା ମାଖନ ଶାଗ ମଧ୍ୟ ହେଇଗଲାଣି।
ଆଉ ଟିକେ ଶୁଖା ହେଇଯାଉ।
ଏମିତି ଝୋଲ ଭଳିଆ ଥିବନି। ଜହ୍ନି, ଝୁଡ଼ଙ୍ଗ, ମାଖନ, କରଡ଼ି ଲଗା ହେଇଥିବା ମାଖନ ଶାଗକୁ ସର୍ଭ କରିବା ବର୍ତ୍ତମାନ। ଏଟାକୁ ମଧ୍ୟ ସର୍ଭ କରିବା।
ଏଇଟା ହେଉଛି ପରିବା ଆଉ କରଡ଼ି ଲଗା ହେଇଥିବା ମାଖନ ଶାଗ। ଆଉ ଏଇଟା ଶୁଖା ଝୁରି, ହେଣ୍ଡୁଆ, ଛୁଙ୍କ ଦିଆ ମାଖନ ଶାଗ। ଆପଣମାନେ ମଧ୍ୟ ମାଖନ ଶାଗକୁ ଏଇ ଦୁଇ ପ୍ରକାରରେ ବନେଇକିରି ଖାଆନ୍ତୁ। ଏମିତି ସବୁ ପ୍ରକାରରେ ରାନ୍ଧିଲେ ଶାଗକୁ ଟେଷ୍ଟ ଚେଞ୍ଜ ହୁଏ ଆଉ ଖାଇବାକୁ ଭଲ ଲାଗେ।